ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ ଥିବେ। ଆଉ ଦେଖୁନ୍, ଏଇଟା 3 ବଜାର ଟାଇମ୍, 3 ନା 4 ବଜାରଟା। ଆଉ ଏଇଟା ବାହାରେ ମୁଇଁ ଚୁଲ୍ ଏନ୍ତା ଏଇଠି ତିନି ତିନିଟା ଇଟ୍ ଦେଇକରି ଚୁଲ୍ ବନେଇ କରି ଇନ ଜୁଇ ଜାଲୁଛେ ମୁଇଁ। ଆଉ ଇନ ବନାମି ମୁଇଁ ପିଠା, ଆଉ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି ଆରିସା ପିଠାର ରେସିପି। ଦେଖୁନ୍, ଜୁଇ ଜଲେଇ ନଉଛେ। ଆଉ ଘରେ ବି ଏନ୍ତା ବନେଇଥି ତ ଟିକେ ଧୂଆଁ ଧୂଆଁ ହେଇଯିବା ବୋଲେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ବାହାରେ ବନାସୁ କହିଲୁ। ଆଉ ବାହାରେ ମୁଇଁ ବନାମି, ମୁଇଁ ଆଉ ମା ବନାମୁ, ଆଉ ସେଟା ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଏଇଟା ଆମ ପାଖର ଛୁଆ ଗୋଟେ, ଦେଖୁନ୍, ଆମ ଘରର ଛୁଆ ଏଇଟା, ଇଆଡ଼େ ଖେଲୁଛି ସେ। ଆଉ ଏଇଟା 28 ତାରିଖ ଦିନର ଭିଡ଼ିଓ ଏ, ଆଉ ଆଜି ହଉଛେ 4 ତାରିଖ। ଆଉ ଏଇଟା ଆମର୍ ମା ଘର ଯିବା ଆଗର ଦିନର ଭିଡ଼ିଓ ଏ। ଆଉ ପିଠା ବନେଇ କରି ଆମେ ମୋର୍ ମା ଘରକେ ଯାଇଥିଲୁ, ସେଥିର୍ଲାଗି ମା ଘରକେ ଯିବା ଲାଗି ହିଁ ପିଠା ବନାଲୁ ବେଲେ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଦେଖୁନ୍, ପବନ କରୁଛେ ବେଲେ ଇଆଡ଼େ ସିଆଡ଼େ ନିଆ ହେଇଯାଉଛେ। ଆଉ ଏଇନା ଚିନି ଡାଲି କରି ଆଣୁଛେ ମୁଇଁ। 2 କିଲୋ ଚିନି ଦେଇଥିଲେ। ମୁଇଁ ତ ଏଇନର ରେସିପି ଭଲସେ ନାଇଁ ଦେଖେଇ ପାରେ, ଯେବେ ମୁଇଁ ଘରେ ବନାମି ପୁରା ପରଫେକ୍ଟ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଯେନ୍ତା ଯେନ୍ତା ବନଉଛେ ସେନ୍ତା ଖାଲି ଦେଖେଇଦେମି ଆପଣମାନଙ୍କୁ। ଦେଖୁନ୍, ଇଆଡ଼େ ପାକ୍ କରୁଛନ୍ ମା, ମୁଇଁ ତ ଟିକେ ଭଲସେ ନାଇଁ ଜାନସି, ହେଥିର୍ଲାଗି। ଆଉ ଏନେ ଗୋଟେ ପ୍ଲେଟ୍ ନେଇଛନ୍, ଆଉ ସେନେ ଟିକେ ଟିକେ ଏନ୍ତା ଦଉଥିବେ ଯେନ୍ତାକି ଜାଣି ହେବା। ଦେଖୁନ୍, ଆଉ ମୋତେ ଶିଖେଇ ବି ଦେଲେ ଆଉ ମୁଇଁ ଜାଣିଲି ବି ଆରିସା ପିଠାର ପାକ୍। ଏବେ ଘରେ ମୁଇଁ ବନାମି ଆଉ ଆପଣଙ୍କର ସାଙ୍ଗେ ସେୟାର କରମି ଭାବୁଛେଁ କେବେ ବନାଲେ। ଆଉ ଦେଖୁନ୍, ଆଉ ଏଇଟା ହଉଛେ ଚାଉଲ ଗୁଣ୍ଡ। ଆଉ ଏଇଟା ହାତେ କୁଟଲା ଚାଉଲ ବତୁରେଇଥିଲୁ ରାତି, ଆଉ ସକାଲେ କୁଟଲେ। ମୁଇଁ ତ କୁଟି ନାଇଁ ପାରସି, ମା ହିଁ କୁଟଲେ ସବୁ। ଆର୍ ଇଆଡ଼େ ରାଶି ଥିଲା ବେଲେ ବାଛୁଥିଲେ, କଲା ରାଶି ଭାଜି ଭୁଜା ବାଛି କରି। ଆଉ ହେଟା ଇଆଡ଼େ ପବନ କରୁଥିଲା ବେଲେ ଖଟ ଗୁଟେ ଏନ୍ତା ଛେକେଇ ଦେଇଛୁ ଆମେ। ଦେଖୁନ୍, ଏଟା ଖଟ ରଖିଛନ୍ ବୋଲେ ଖରାପ ନାଇଁ ଭାବବେ, ପବନ ଆଉଥିଲା କି ନାଇଁ, ହେଥିର୍ଲାଗି ସିଆଡ଼େ ଖଟ ଛେକି ଦେଲୁ ବୋଲେ ଟିକେ ଭଲ୍ ହେଲା। ଦେଖୁନ୍, ମତେ କର କହିଲେ ବେଲେ ମୁଇଁ କରୁଛେ ଏନ୍ତା ଯେ ନାଇଁ ହେଇଥାଇ। ଆଉ ଅଧା ଅଛେ ଗୁଣ, ଆଉ ଅଧାକେ ବନାମୁ, ଆଉ ଅଧା ପରେ ବନାମୁ କହିଲେ। ଆଉ କମ୍ ଥିଲାଟା ଘରକେ ନେଇଗଲେ, ଆଉ ଅଧିକଟା ଆଣି ପକାଲେ। ଆଉ ଇ ଆରିସା ପିଠାର ପାକ୍ ଅଧା ଲୋକ୍ ଜାନସନ୍, ଅଧିକାଂଶ ଲୋକ୍ ନାଇଁ ବି ଜାନନ୍। ଆଉ ଟିକେ ଇଆଡ଼େ ସିଆଡ଼େ ହେଇଗଲେ, ପାକ୍ ଭଲ୍ ନାଇଁ ହେଲେ ପିଠା ଭଲ୍ ନାଇଁ ହେସି, ଆଉ ପିଠା ଫାଟି ବି ଯାଏସି। କେତେବେଲେ ନାଇଁ ଫୁଲେ, କେତେବେଲେ ଟିକେ ପାଣି ବି ହେଇଗଲେ ବି ଭଲ୍ ନାଇଁ ହୁଏ କି ଟାଇଟ୍ ହେଲେ ବି ଭଲ୍ ନାଇଁ ହେସି। ସେଥିଲାଗି ଦେଖିକରି ଆପଣମାନେ କରିବେ। ଆଉ ଦେଖୁନ୍, ପାଗ ହେଇଯାଇଥିଲାନ। ଆଉ ଇଆଡ଼େ ମୁଇଁ ଏନ୍ତା ଘାଟୁଛେ, ଆଉ ସେମାନେ ଏନ୍ତା ଗୁଣ ଦେଇ ଦେଇ ହାତ ଧରିଛନ୍ ଡେକ୍ଚିକେ। ଆଉ ଏଇଟା ଜୋରସେ ଏନ୍ତା ଭଟଲାବାକୁ ପଡ଼୍ସି, ମୋର୍ ତ ହାତ ଚେଇଁଗଲା। ଆଡ଼େ ମୋର୍ ନାନୀ ବସିଛନ୍, ଏଇଟା ମାର ମା ଏଇଟା।
ମୋ ଶାଶୁର ମା ଏଇଟା ବସିଛନ୍। ସେମାନେ ବି ମାର୍ ସାଙ୍ଗରେ ରହେସନ୍, ମା ଏକଲା ଥିସନ୍ ତ ହେଥିର୍ଲାଗି। ଆଉ ହେନ ମୁଇଁ ଇଲାଇଚି କୁଟି କରି ରଖିଛେଁ, ଇଲାଇଚି ପାଉଡ଼ର ବନେଇ ଦେଇଛେଁ, ଆଉ ରାଶି ଅଛି, ସେଟା ବି ଦେଇଦେମୁ। ଦେଖୁନ୍, ଏନ୍ତା ଟିକେ ଟିକେ କରି ଗୁଣ୍ଡ ଦେଇଛୁଁ। ଆଉ ରାଶି ଆଉ ଇଲାଇଚି ପାଉଡ଼ର ମୁଇଁ ଦେଇ ନେଇଛେଁ, ଦେଖୁନ୍। ଆଉ ବହୁତ ଭଲ୍ ହେସି ସେନର୍ ଫ୍ଲେଭରଟା, ରାଶି ଦେଲେ ବି ଭଲ୍ ଲାଗ୍ସି ଆଉ ଇଲାଇଚି ପାଉଡ଼ର ବି। ମୋର୍ ହାତ ଚିଆଁଲା ବେଲେ ମା ଦେଇ ଘାଟି ଦେଲେ, ଦେଖୁନ୍। ଆଉ ଇଆଡ଼େ ସେଟା ଘାଟି ସାରିଲା ବାଦ ଇନ ଆମେ ପିଠା ବନଉଛୁ। ଇନ କଢ଼େଇ ଗୋଟେ ନେଇଛେ, ଲୁହାର କଢ଼େଇ ଏଇଟା। ଆଉ ସେମାନେ ପିଠା ବନଉଛନ୍ ଆଉ ମୁଇଁ ସିଆଡ଼େ ଛାନୁଛେ, ଚେୟାରନେ ବସଲେ। ଆଉ ଉପରେ ଏଟା ଧୂଆଁ ହଉଥିଲା ବେଲେ ଏମାନକେ କଲେଜରେ ମିଲିଥିଲା ହେଟା, ସେଟା ନେଇଥିଲୁ। ଆଉ ଦେଖୁନ୍, ଏଇଟା ଲଗା କହିଲେ ବେଲେ ନେଇ ନେଇ କହୁଥିଲି, ଆଉ ସେମାନେ ଜବରଦସ୍ତି ଏଟା ଲଗେଇ ଦେଇଥିଲେ, ମୁଇଁ ଲଗେଇଛେ। ଆଉ ହେଟା ଲଗାଲାକେ ଭଲ ହେଲା, ଧୂଆଁ ବି ନେଇ ଯାଉଥାଇ। ଆଉ ପିଠା ବି ସୁନ୍ଦର ସେ ଫୁଲୁଛେ ଆଉ ମସ୍ତ ହଉଛେ, ଦେଖୁନ୍। ଆଉ ପାଗ ବି ମସ୍ତ ହେଇଥିଲା, ପୁରା ଭଲ୍। ଆଉ ମା ପିଠା ମାନେ ବହୁତ ଭଲସେ କରସନ୍। ଆଉ ମୋତେ ଶିଖ ବି କହୁଥିଲେ, ଅଧା ଜାନିଛେ, ଅଧା ନାଇଁ ଜାନବାତେ। ମା ଖୋଲିଦେଲେ ସେଟା ମୋତେ ଭଲ ନାଇଁ ଲାଗ୍ବା କହି କରି ଆଉ ମୁଇଁ ସେଟାକେ ପିନ୍ଧିଛେଁ। ଦେଖୁନ୍, ଏଟା ପାଞ୍ଚଟା ଛଅଟା ପିଠା ବନଉଛୁ ଆମେ। ଆଉ ପିଠା ସବୁ ପିଠା ଫୁଲୁଛେ। ଆଉ ମୁଇଁ ଏନ୍ତା ବାଡ଼ି ଧରିକରି ଏନ୍ତା ଉଲ୍ଟେ ଉଲ୍ଟେ ଦଉଛେଁ ବେଲେ ଦୁଇ ସାଇଡ଼୍ ହେଇଯିବା ଯେନ୍ତା। ଆଉ ଏନ୍ତା ପିଠା ମାନେ ଚୁଲ୍ନେ କଲେ ହିଁ ଭଲ୍ ହେସି, ଆଉ ଗ୍ୟାସ୍ନେ କର୍ବାର୍ ଲାଗି ଟିକେ ଭଲ୍ ନାଇଁ ଲାଗ୍ସି। ଏତେ ସାରା ପିଠା ଗ୍ୟାସ୍ନେ କର୍ବାକେ ଭଲ୍ ନାଇଁ ଲାଗ୍ଲା, ହେଥିର୍ଲାଗି ଆମେ ବାହାର୍ନେ ଏନ୍ତା ଚୁଲ୍ କଲୁ ଆର୍ ବନେଇଲୁ। ଆଉ ଦେଖୁନ୍, ଆମେ ଲବଙ୍ଗ ଲତା ବନାବାର୍ ଲାଗି ଗୋଟେ ଲୋକକେ ଡାକିଥିଲୁ। ଆମେ ନାଇଁ ବନେଇ ଜାନି ଲବଙ୍ଗ ଲତା ବେଲେ, ଆଉ କମ୍ ବନାବାଟା ହେଲେ ବନେଇ ବି ବନେଇଥିତୁ, ଅଧିକ ବନାବାର୍ ଥିଲା, ହେଥିର୍ଲାଗି ଡାକଲୁ ଯେ ସେମାନେ ଏଟା ବନଉଛନ୍, ସିଆଡ଼େ ପାକ୍ କରୁଛନ୍। ଇଆଡ଼େ ମୁଇଁ ନଡ଼ିଆକେ ଛୋଟ ଛୋଟ କରି ଏନ୍ତା କାଟି ନଉଛେଁ ପୁର ଦେବାର୍ ଲାଗି, ସୁଜି ଆଉ ନଡ଼ିଆର ପୁର। ଆଉ ଭିଡ଼ିଓ ଭଲ ଲାଗ୍ବା ବୋଲି ଆଶା କରୁଛେଁ। ଭଲ ଲାଗିଲେ ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଆଉ ସେଟା ବନାବାଟା ଟିକେ ରାତ ହେଇଗଲା ବେଲେ ଆଉ ସେ ରେସିପି, ଲବଙ୍ଗ ଲତାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରି। ସେଦିନ ଆମେ ବନାମି ନିଜେ ବେଲେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆଜିର ଭିଡ଼ିଓ ଏତ୍କି ଥିଲା, ଦେଖା ଆମେ ନେକ୍ସଟ ଭିଡ଼ିଓନେ। ରହୁଛେଁ, ଜୁହାର।